ଭଦ୍ରକରେ ଦିନକୁ ଦିନ ବଢୁଛି ଧଳା ଜହର ବ୍ୟାପାର। ଯୁବପିଢ଼ି ହେଉଛନ୍ତି ଏହାର ବଶବର୍ତ୍ତୀ। ଧଳା ଜହର ବ୍ୟାପାରରେ ପୋଲିସ ଲଗାମ ଲଗାଇଥିବା ବେଳେ ପୋଲିସକୁ ମିଳିଛି ସଫଳତା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପୋଲିସ 118 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବଗମରା ଗ୍ରାମର ଚନ୍ଦନ ମଲ୍ଲିକ। ଚନ୍ଦନ ଜଣେ ଯୁବକଙ୍କ ମୋଟର ସାଇକେଲରେ ଅନ୍ତରା ବଜାରରୁ ରମ୍ଭିଳା ଆସୁଥିବା ସମୟରେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେମାନଙ୍କୁ ଅଟକାଇବା ସମୟରେ ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ପିଛା କରି ଚନ୍ଦନକୁ କାବୁ କରିଥିଲା। ଚନ୍ଦନ ନିକଟରୁ ବ୍ରାଉନସୁଗାର ଜବତ କରିଥିବା ବେଳେ ଅନ୍ୟ ଜଣେ ଯୁବକ ପୋଲିସ ହାତରୁ ଖସିଯିବାରେ ସକ୍ଷମ ହୋଇଛି। ଏନେଇ ଗ୍ରାମାଞ୍ଚଳ ଥାନାରେ 478 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ବେଳେ ଚନ୍ଦନକୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ମିଳିଛି।
ସାର୍, ଏଇଟା କାଟିଦିଅନ୍ତୁ, ତାପରେ ପୁଣି ନେକ୍ସଟ ଆଉ ଗୋଟେ ପାର୍ଟ ଯିବ ତାଙ୍କର।
ରେଡ୍ କଲା ପରେ ଆମେ ଯାହା ବି NDPS ଆକ୍ଟରେ ପାରାଫର୍ନାଲିଆ ଅଛି, ତାକୁ ପ୍ରୋସିଜିଓର ଫଲୋ କରି ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଯିଏ ଆକ୍ୟୁଜ୍ଡ ଅଛି, ତାର ନାଁ ହେଲା ଚନ୍ଦନ ମଲ୍ଲିକ, ବାପା ଚଗଲୁ ମଲ୍ଲିକ, ବାଘମରା ଚରମ୍ପାର। ଆଉ ତା ସହିତ ଯିଏ
ଭଦ୍ରକରୁ ରାଜେଶ ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।